ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଯେଉଁ ନ୍ୟୁଜ୍ ଦେଖୁଥିଲେ, ଯେଉଁ ଭିଡ଼ିଓ ଆପଣମାନେ ଦେଖୁଥିଲେ, ଯାହାକି ନ୍ୟୁଜିଲାଣ୍ଡର, ସେ ଜାଗାରେ ଅନେକ ଲୋକମାନେ ନିଜର ଘର ଦ୍ୱାର ଛାଡ଼ି ସେମାନେ ଅଲଗା ଜାଗାକୁ ସେମାନେ ବାହାରି ଗଲେ। କାରଣ ସେ ଜାଗାରେ ଏ ପ୍ରକାର ସମସ୍ୟା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ। ହଁ ମୋର ପ୍ରିୟ ବନ୍ଧୁମାନେ, ଏ ପ୍ରକାର ତୁର୍କୀରେ ଆଉ ସିରିଆରେ ମଧ୍ୟ ଏ ଘଟଣା ସେମ୍ ଘଟିଅଛି ଆଉ ଗୁଜୁରାଟରେ ମଧ୍ୟ ହୋଇଅଛି। ହଁ ମୋର ପ୍ରିୟ ବନ୍ଧୁମାନେ, ଏ ସମୟରେ ଆମ୍ଭେମାନେ ଜାଗ୍ରତ ଏବଂ ସତର୍କ ରହିବା ଅତି ଆବଶ୍ୟକ ଅଟେ। କାରଣ ପ୍ରଭୁଙ୍କର ଆଗମନ, ପ୍ରଭୁଙ୍କର ଦ୍ୱିତୀୟ ଆଗମନ ଅତି ସନ୍ନିକଟ ଅଟେ। କାରଣ ବାକ୍ୟରେ ଯାହା ଯାହା ବି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି, ସେ ସମସ୍ତ ବିଷୟ ପୁରା ହୋଇ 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 ଆସୁଅଛି। କାରଣ ପ୍ରଭୁଙ୍କର ବାକ୍ୟ ଏ ପ୍ରକାର କୁହେ କି ପ୍ରଭୁଙ୍କର ଆଗମନ ସମୟରେ ସ୍ଥାନେ ସ୍ଥାନେ ଭୂମିକମ୍ପ ହେବ ଆଉ ଧର୍ମ ବିପକ୍ଷରେ ଧର୍ମ ଉଠିବ, ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ଜାତି ବିପକ୍ଷରେ ଜାତି ଉଠିବ, ଶାଶୁ ବିରୁଦ୍ଧରେ ବୋହୂ ଉଠିବ, ବୋହୂ ବିରୁଦ୍ଧରେ ଶାଶୁ ଉଠିବ। ଯାହା ବି ଲେଖା ଅଛି, ସମସ୍ତ ବିଷୟ ଘଟି ଘଟି ଆସୁଅଛି ଆଉ ଘଟୁଅଛି। ହଁ ମୋର ପ୍ରିୟ ବନ୍ଧୁମାନେ, ଏ ସମୟରେ ଯେତେ ଜଣ ପ୍ରଭୁଙ୍କ ବିଶ୍ୱାସ କରୁଛନ୍ତି, ସେ ସମସ୍ତେ ପ୍ରଭୁଙ୍କଠାରେ ଏକ ଚିତ୍ତରେ ପ୍ରାର୍ଥନାରେ ରହିବା ଅତି ଆବଶ୍ୟକ ଅଟେ। ଯଦି ଆମମାନେ ପ୍ରାର୍ଥନାରେ ନହୁଁ, ଆମମାନେ ଯଦି ପ୍ରଭୁଙ୍କର ସଙ୍ଗତିରେ ନାହୁଁ, ତେବେ ଆମମାନଙ୍କ ନିମନ୍ତେ ଆସୁଅଛି ମହାଭୟଙ୍କର ବିପଦର ଦିନ, ଯାହାକି ମହାକ୍ଲେଶ ବୋଲି କୁହାଯାଉଅଛି। ଏ ପ୍ରକାର ସମସ୍ତ ସମସ୍ୟାରେ, ଏ ପ୍ରକାର ପ୍ରଭୁଙ୍କର କ୍ରୋଧରୁ ରକ୍ଷା ପାଇବା ନିମନ୍ତେ ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଏକ ପବିତ୍ର ଜୀବନ ଯାପନ କରିବା ଅତି ଆବଶ୍ୟକ ଅଟେ। କାରଣ ଆମମାନେ ଯଦି ପ୍ରଭୁଙ୍କ ଠାରୁ ଯଦି ଆମମାନେ ଦୂରରେ ଥାଉ, ପ୍ରଭୁଙ୍କ ଠାରୁ ଯଦି ଆମମାନେ ଦୂରରେ ଅଛୁ, ତେବେ ଆମମାନେ କ'ଣ ହେବା ନା ପ୍ରଭୁଙ୍କର ଆଗମନ ସମୟରେ ଆମମାନେ ଏ ପ୍ରକାର ହିଁ ରହିବା। ତେଣୁ ଆମମାନେ ସମସ୍ତ ବିଷୟରେ ଜାଗ୍ରତ, ସତର୍କ ହୋଇ ରହିବା ଆବଶ୍ୟକ। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ସିରିଆ ଏବଂ ତୁର୍କୀର ଭିଡ଼ିଓ ଆପଣମାନେ ଦେଖିଛନ୍ତି। ସେ ଜାଗାରେ ଅନେକ ବଡ଼ ବଡ଼ ବିଲ୍ଡିଂ, ଯାହାକି ସେମାନେ ବହୁତ ମଜବୁତରେ ବନାଇଥିଲେ, ଏ ପ୍ରକାର ସୁନ୍ଦର ଭାବରେ ବନାଇଥିଲେ ଏବଂ ସେମାନେ ଭାବୁଥିଲେ ଆମମାନଙ୍କର ସମସ୍ତ ବିଷୟ କମ୍ପ୍ଲିଟ୍ ହୋଇଅଛି, ଆମମାନେ ସୁରକ୍ଷାରେ ରହିବୁ। ହଁ ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁଙ୍କର କ୍ରୋଧରେ ଦିନର, ପ୍ରଭୁଙ୍କର ଆସିବା ଦିନରେ ସେ ସମସ୍ତ ବିଷୟ ରକ୍ଷା କରିପାରିବ ନାହିଁ। ନା ଆପଣମାନଙ୍କର ସୁନା, ନା ଆପଣମାନଙ୍କର ଚାନ୍ଦି, ନା ଆପଣମାନଙ୍କର ଟଙ୍କା, ନା ଆପଣମାନଙ୍କର ବୁଦ୍ଧି, ନା ଆପଣମାନଙ୍କର ଜ୍ଞାନ, ସମସ୍ତ ବିଷୟ, ନା ଆପଣମାନଙ୍କର ଚମତ୍କାର କରିବା ଶକ୍ତି, କୌଣସି ବିଷୟ ପ୍ରଭୁଙ୍କର ଆଗମନ ଦିନରେ ସେ ସମସ୍ତ ବିଷୟ ରକ୍ଷା କରିପାରିବ ନାହିଁ। କାରଣ ପ୍ରଭୁଙ୍କର ଆଗମନ ଦିନ, ପ୍ରଭୁଙ୍କର କ୍ରୋଧର ଦିନରେ ଏ ସମସ୍ତ ବିଷୟ ରକ୍ଷା କରିପାରିବ ନାହିଁ। ସେମାନେ ଉତ୍ତମ ଭାବରେ ତ ବନାଇଥିଲେ, ସେମାନେ ଆଚ୍ଛା ମାନେ ଭଲ ପିଲର ଦେଇକି ଘରଟା ବନେଇଥିଲେ, ମଜବୁତରେ ବନେଇଥିଲେ, କିନ୍ତୁ ପ୍ରଭୁଙ୍କର ଯେଉଁ କ୍ରୋଧ ଆଗମନ, ସେ ସମସ୍ତ ବିଷୟ କିଛି ସେମାନଙ୍କୁ ସୁରକ୍ଷା ଦେଇପାରିବ ନାହିଁ। ସିରିଆ ଏବଂ ତୁର୍କୀରେ ସମସ୍ତ ବିଷୟ ନଷ୍ଟ ହୋଇଅଛି, ଆପଣମାନେ ଭିଡ଼ିଓରେ ଦେଖିଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଯେତେ ବଡ଼ ବି ପିଲର ବନାନ୍ତୁ, ଆପଣମାନେ ଯେତେ ଟଙ୍କା ଦେଇକି ସୁନ୍ଦର କରାନ୍ତୁ, ଆପଣମାନେ ପରିବାରରେ ଯେତେ ବି ଟଙ୍କା ରଖନ୍ତୁ, ଆପଣ ଯେତେ ବି ପଢ଼େ ମାନେ ପାଠ ପଢ଼ନ୍ତୁ, ଯେତେ ବି ନଲେଜକୁ ଆପଣମାନେ ରଖନ୍ତୁ, କିନ୍ତୁ ପ୍ରଭୁଙ୍କର କ୍ରୋଧର ଦିନରେ ତାହା ରକ୍ଷା କରିପାରିବ ନାହିଁ। ଯଦି ଆପଣମାନେ ପ୍ରଭୁଙ୍କଠାରେ ଆତ୍ମିକତାରେ ଅଛନ୍ତି, ସତ୍ୟ ଜୀବନ ଯାପନ କରୁଛନ୍ତି, ପବିତ୍ର ଜୀବନ ଯାପନ କରୁଛନ୍ତି, ପ୍ରାର୍ଥନା ଜୀବନ ଯାପନ କରୁଛନ୍ତି, ବାକ୍ୟ ଅନୁସାରେ ଆପଣମାନେ ଜୀବନ ଯାପନ କରୁଛନ୍ତି, ବାକ୍ୟକୁ ନିଜ ହୃଦୟ ମଧ୍ୟରେ ସଞ୍ଚୟ କରି ଆପଣମାନେ ଯଦି ରଖିଛନ୍ତି, ତେବେ ଆପଣମାନେ ସେହି ମହାଭୟଙ୍କର କ୍ରୋଧର ଦିନରେ ଆପଣମାନେ ରକ୍ଷା ପାଇବେ। ଯଦି ଆପଣମାନେ ପ୍ରଭୁଙ୍କର ବାକ୍ୟ ଆପଣମାନେ ଜାଣିନଥିବେ, ଶିଖିନଥିବେ, ହୃଦୟ ମଧ୍ୟରେ ନଥିବ, ତେବେ ଆପଣମାନେ ପ୍ରଭୁଙ୍କ ବିରୁଦ୍ଧରେ ପାପ କରିବେ। ପାପ କଲେ ଆପଣମାନେ ପରମେଶ୍ୱରଙ୍କ ରାଜ୍ୟକୁ ଯାଇପାରିବେ ନାହିଁ। ମହାଭୟଙ୍କର କ୍ରୋଧର ଦିନରେ ଆପଣମାନେ ରକ୍ଷା ପାଇପାରିବେ ନାହିଁ। ତେଣୁ ଆମ୍ଭେମାନେ ପ୍ରଭୁଙ୍କ ଠାରେ ଉତ୍ତମ ଭାବରେ ପ୍ରାର୍ଥନାର ସହିତ ଅପେକ୍ଷା କରିବା ଆବଶ୍ୟକ ଅଟେ। ହଁ ମୋର ପ୍ରିୟ ବନ୍ଧୁମାନେ, ଏତେ ସୁନ୍ଦର ଭାବରେ ତ ବନାଇଥିଲେ, କିନ୍ତୁ କ'ଣ କରିବେ, ନଷ୍ଟ ହେଇଗଲା। କିଏ ମନୁଷ୍ୟ ତ କରିନାହାନ୍ତି ନା। ଯଦି ମନୁଷ୍ୟ କରିଥିଲେ, ସେମାନେ କେସ୍ କରିଥାନ୍ତେ, ଯାହା ବି ସେମାନେ ଆକ୍ସନ୍ ନେଇଥାନ୍ତେ। କିନ୍ତୁ ଏହା ପ୍ରଭୁ କରିଛନ୍ତି। ପ୍ରଭୁକୁ କିଏ ଦେଖିପାରିବେ ନାହିଁ, କିଏ ମଧ୍ୟ ତାହାଙ୍କୁ ଜାଣିପାରିବେ ନାହିଁ। କିନ୍ତୁ ଗୋଟେ ଦିନ ଆସିବ, ସେ ଆସିବେ, ପ୍ରତ୍ୟେକ ଜିହ୍ବା ପ୍ରଭୁ ବୋଲି ସ୍ୱୀକାର କରିବ, ସମସ୍ତଙ୍କର ଚକ୍ଷୁ ତାହାଙ୍କୁ ଦେଖିବ। ହଁ ମୋର ପ୍ରିୟ ବନ୍ଧୁମାନେ, ତେବେ ଯାହା ବି ଆମମାନେ ବନଉଛୁ, ଯଦି ଏ ପ୍ରତି ଆମମାନଙ୍କର ମନ ରହୁଅଛି, ଏ ପ୍ରତି ଆମମାନଙ୍କର ଧ୍ୟାନ ରହୁଅଛି, କାରଣ ବାକ୍ୟ କହୁଅଛି, ଯଦି ଧନ ବଢ଼ିଲେ ତାହାଠାରେ କ'ଣ ହୁଏ ନା ଆପଣମାନଙ୍କର ମନ ରହିଯିବ। ତେଣୁ ଆମମାନେ ଯଦି ଅଧିକ ଧନକୁ ସଞ୍ଚୟ କରୁ, ତେବେ ଆମମାନଙ୍କର ମନ ଧନ ଉପରେ ରହିବ ଏବଂ ପ୍ରଭୁଙ୍କୁ ଆମମାନେ ଛାଡ଼ିଦେଉ। ତେଣୁ ଏଇ ଜଗତର ସମସ୍ତ ସୌନ୍ଦର୍ଯ୍ୟ, ଏଇ ଜଗତର ସମସ୍ତ ଧନ ସମ୍ପତ୍ତି, ଏଇ ଜଗତର ସମସ୍ତ ଟଙ୍କା ପଇସା ଏ ଜଗତର ସହିତ ହିଁ, ଜଗତ ସହିତ ହିଁ ନଷ୍ଟ ହେବ, କିଛି ବି ରହିପାରିବ ନାହିଁ। କିନ୍ତୁ ଆମମାନଙ୍କର ଜୀବନ ପ୍ରଭୁଙ୍କ ପାଇଁ ଏକ ମୂଲ୍ୟବାନ ଅଟେ। ତେଣୁ ସେ ସ୍ୱର୍ଗ ସିଂହାସନକୁ ଛାଡ଼ି ଏହି ଜଗତକୁ ଆସିଲେ କେବଳ ଏ ଆମମାନଙ୍କର ଜୀବନ ନିମନ୍ତେ, ଏ ଆମମାନଙ୍କର ଘର ପାଇଁ ନାହିଁ, କିମ୍ବା ଆମମାନଙ୍କର ଦେଶ ନିମନ୍ତେ ନାହିଁ, କିମ୍ବା ଆମମାନଙ୍କର ଟଙ୍କା ପଇସା ପାଇଁ ନୁହେଁ, କିମ୍ବା ଆମମାନଙ୍କର କୌଣସି ବିଷୟ ପାଇଁ ନୁହେଁ। କେବଳ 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 ଯୀଶୁ ଖ୍ରୀଷ୍ଟ ଏଥିପାଇଁ ସେ ଆସିଥିଲେ କି ଆମମାନଙ୍କୁ ବଞ୍ଚେଇବା ନିମନ୍ତେ, ଆମମାନଙ୍କର ଜୀବନକୁ ବଞ୍ଚାଇବା ନିମନ୍ତେ, ଆମମାନଙ୍କୁ ଅନନ୍ତ କାଳର ଜୀବନ ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ। ତେଣୁ ବାକ୍ୟରେ ଲେଖା ଅଛି, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ଆଉ ଯେପରି ଯେ କେହି ବିଶ୍ୱାସ ନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ନ ହୋଇ ବିନଷ୍ଟ ହେବ। କେମିତି ବିନଷ୍ଟ ହେବ ନା ଏ ପ୍ରକାର ଭୂମିକମ୍ପ ହେବ, ଏ ପ୍ରକାର ଅନେକ ଅନେକ ଅଦ୍ଭୁତ ଘଟଣା ଘଟିବ, ସେ ସମୟରେ ବିନଷ୍ଟ ହେବେ। ତେଣୁ ଏ ମହାଭୟଙ୍କର କ୍ରୋଧର ଦିନରୁ ଉଦ୍ଧାର ପାଇବା ନିମନ୍ତେ ଆମମାନେ ପ୍ରଭୁଙ୍କୁ ବିଶ୍ୱାସ କରିବା ଆବଶ୍ୟକ, ପ୍ରଭୁଙ୍କୁ ଧରିବା ଆବଶ୍ୟକ, ପ୍ରଭୁଙ୍କୁ ଜାଣିବା ଆବଶ୍ୟକ ଆଉ ମନକୁ ପରିବର୍ତ୍ତନ କରିବା ଆବଶ୍ୟକ। ଯଦି ଆମମାନେ ଆମମାନଙ୍କର ମନକୁ ପରିବର୍ତ୍ତନ କରିବା, ପ୍ରଭୁଙ୍କ ଠାରେ ଉତ୍ତମ ଭାବରେ ଜୀବନ ଯାପନ କରିବା, ତେବେ ପ୍ରଭୁଙ୍କର କ୍ରୋଧର ଦିନରୁ ଆମମାନେ ରକ୍ଷା ପାଇବା। କାରଣ ଏ ପ୍ରକାର ରୋଗ ଗୁଡ଼ାକ ଆସୁଅଛି, ଯାହାକି ପୁରା 15 ଦିନ, 21 ଦିନ, ଗୋଟିଏ ମାସ, ଗୋଟିଏ ବର୍ଷ ଘର ଭିତରେ ରହିବାକୁ ପଡ଼ୁଛି। ଅନେକ ଅନେକ ଘଟଣା ଗୁଡ଼ାକ ଘଟିବ। କିନ୍ତୁ ଯଦି ଆମମାନେ ପ୍ରଭୁଙ୍କଠାରେ ରହିବା, ତେବେ ଏ ସମସ୍ତ ବିଷୟ ଆମମାନଙ୍କୁ ଟଚ୍ କରିପାରିବ ନାହିଁ, ଛୁଇଁ ପାରିବ ନାହିଁ। ଆମମାନେ ଟେନସନ୍ ହେବା ଆବଶ୍ୟକ ନାହିଁ। କାରଣ ଯେଉଁମାନେ ବିରକ୍ତ ହୁଅନ୍ତି, ଟେନସନ୍ ହୁଅନ୍ତି, ଡରିଯାଆନ୍ତି, ସେମାନେ ବାଇବଲକୁ ଜାଣିନାହାନ୍ତି, ପ୍ରଭୁଙ୍କର ବିଷୟକୁ ଜାଣିନାହାନ୍ତି। ତେଣୁ ସେମାନେ ଡରିଯାଆନ୍ତି। କିନ୍ତୁ ଆମ୍ଭେମାନେ ତ ବାଇବଲ ପଢ଼ୁ। ପ୍ରଭୁ ନିଜେ ଆମମାନଙ୍କୁ ପୂର୍ବରୁ ହିଁ କହିଛନ୍ତି, ଏ ସମସ୍ତ ବିଷୟ ଘଟିବ, ମୋର ଆଗମନ ସମୟରେ ସମସ୍ତ ବିଷୟ ଘଟିବ। ପୂର୍ବରୁ ସେ ଆମମାନଙ୍କୁ ଜଣେଇଛନ୍ତି। ଆଉ ଏଥିରେ ଆମମାନେ ଡରିବା ଆବଶ୍ୟକ ନାହିଁ। ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ସମସ୍ତ ବିଷୟରେ ଡରିଯାଆନ୍ତି। କିନ୍ତୁ ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସେମାନେ ଡରିବେ ନାହିଁ। ହଁ ମୋର ପ୍ରିୟ ବନ୍ଧୁମାନେ, ମୁଁ ଏ ଭିଡ଼ିଓ ଆଣିବାର କାରଣ ଏହା କି ଆମମାନେ ପ୍ରାର୍ଥନାର ସହିତ ରହିବା, ବାକ୍ୟ ପଢ଼ିବା, ବାକ୍ୟ ଅନୁସାରେ ଜୀବନଯାପନ କରିବା, ସତ୍ୟ ଜୀବନଯାପନ କରିବା, ପବିତ୍ର ଜୀବନଯାପନ କରିବା ଏବଂ ଅନ୍ୟମାନଙ୍କୁ ପ୍ରେମ କରି ଆମମାନେ ପ୍ରଭୁଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କରିବା, ପ୍ରଭୁଙ୍କର ମହାକ୍ରୋଧର ଦିନରୁ ଆମମାନେ ରକ୍ଷା ପାଇବା ନିମନ୍ତେ ଏବଂ ଅନନ୍ତ କାଳର ଜୀବନ ପାଇବା ନିମନ୍ତେ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂତନ ଭାବରେ ଆସିଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।